କହିଲି ଏପ୍ରିଲ 22ରେ ଘଟଣା ଘଟିଥିଲା। ତାପରେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ସେ ବି ବନ୍ଦ ହେଇଗଲା। ତାପରେ ବି କିଛି ଘଟଣା କ'ଣ ହେଲା କ'ଣ ନାହିଁ ସେଟା ଜଣା ପଡ଼ିନଥିଲା। କିନ୍ତୁ ହଠାତ୍ କିନା ଆଜି ଯେଉଁ ଖବର ମିଳିଲା, ଯେଉଁ ତିନି ଜଣ ଆତଙ୍କବାଦୀ ନିପାତ ହେଇଛନ୍ତି ଅପରେସନ୍ ମହାଦେବ ରେ, ସେଥିରେ ଶୁଣିକିନା ଖୁସି ଲାଗିଲା ଯେ ଯାହା ବି ହେଲେ ଭଗବାନ ଦଣ୍ଡ ଦେଇଛନ୍ତି ସେମାନଙ୍କୁ। କାହିଁକିନା ଯେ ଘଟଣା ଘଟି ଯାଇଥିଲା, ସାଧାରଣ ଲୋକ ହିଁ, ନିରୀହ ଲୋକମାନଙ୍କ ଘର ହିଁ ଭାଙ୍ଗି ଯାଇଥିଲା, ଯାହା ଲାଗି କି ଯେଉଁମାନେ ମେନ୍ ମେନ୍ ଲୋକ ଥିଲେ ପ୍ରାୟ ଧରା ପଡ଼ିଛନ୍ତି ଆଉ ସେମାନେ ନିପାତ ହେଇଛନ୍ତି। ସେଥିପାଇଁ ମୁଁ ସରକାର ଆଉ ସେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ କେମିତି ଦେଖୁଛନ୍ତି ଅପରେସନ ସିନ୍ଦୁର, ଅପରେସନ ମହାଦେବ? ଭାରତ ସରକାର ଗୋଟେ ପ୍ରକୃତରେ ପ୍ରତିଶୋଧ ନେଲେ ବା ଯେଉଁଭଳି ଗୋଟେ ସେମାନେ ଦୁର୍ମୟ କାମ କରିଥିଲେ, ଭାବୁଛନ୍ତି ତାର ଗୋଟେ ପ୍ରତିଶୋଧ ନିଆଗଲା ଠିକ ଭାବରେ?
ହଁ, ନିଶ୍ଚୟ ନିଆଗଲା। କାହିଁକିନା ଅପରେସନ୍ ସିନ୍ଦୁରରେ ସେ ମାନେ ଯେଉଁଟାକି କହନ୍ତି ଆତଙ୍କବାଦର ଘର, ସେଟାକୁ ତା ଉପରେ ଆଟାକ୍ କଲେ। ତାପରେ ଅପରେସନ୍ ମହାଦେବରେ ସେ ଯେଉଁମାନେ ଆତଙ୍କବାଦ ଘଟେଇଥିଲେ ସେମାନଙ୍କୁ ଖୋଜି ଖୋଜିକିନା, ମାନେ ଆମର ଭାରତ ଭିତରେ ହିଁ ଖୋଜିକିନା ହିଁ ବାହାର କରିକିନା ସେମାନଙ୍କୁ ମାରିଛନ୍ତି। ତେଣୁ ସରକାର ନେଇଛନ୍ତି ଯେ ପ୍ରତିଶୋଧ ନେବେ ବୋଲି କହିଥିଲେ, ଯେଉଁଟା ନେଇଛନ୍ତି। ଆଉ ଯେଉଁମାନେ ପଳେଇ ଯାଇଛନ୍ତି ସେମାନଙ୍କୁ ବି ଧରାଯିବ ଆଉ ସେମାନେ ବି ଦଣ୍ଡ ନିଶ୍ଚୟ ପାଇବେ।